ପାରିକୁଦ ଗଡ଼ରେ ମହାପ୍ରଭୁଙ୍କ ଘୋଷଯାତ୍ରା ଉତ୍ସବ ମହା ଆଡମ୍ବର ସହକାରେ ପାଳନ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦ ଗଡ଼ରେ ମହାପ୍ରଭୁଙ୍କ ରଥଯାତ୍ରା ଉତ୍ସବ ପାରିକୁଦ ରାଜା ଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଶ୍ରୀ ଜଗନ୍ନାଥ ରଥ ପରିଚାଳନା କମିଟିଙ୍କ ପୂର୍ଣ୍ଣ ସହଯୋଗରେ ଆଜକୁ ପ୍ରାୟ 33 ବର୍ଷ ଧରି ସୁଚାରୁ ରୂପେ ଚାଲି ଆସୁଛି ଏବଂ ଚଳିତ ବର୍ଷ ମଧ୍ୟ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ପୂଜକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା ଓ ଆଦ୍ୟ ସେବକ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀଙ୍କ ପରାମର୍ଶ କ୍ରମେ ଯଥାବିଧି ପୂଜା ଅନୁଷ୍ଠିତ ପରେ ବାହୁବଳୀ ସେବକମାନେ ଗୋଟି ପହଣ୍ଡି କରି ମହାପ୍ରଭୁଙ୍କୁ ରଥରେ ବିଦ୍ୟମାନ କରାଇଥିଲେ ଏବଂ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ମହାପ୍ରଭୁଙ୍କ ପରମ ଭକ୍ତ ଦାସିଆ ବାଉରୀଙ୍କ ଶ୍ରୀଫଳ ଭୋଗ ଅର୍ପଣ କରାଯାଇଥିଲା। ତତ୍ସହିତ ହଜାର ହଜାର ଭକ୍ତଙ୍କ ଗହଳି ଏବଂ ଘଣ୍ଟ ଘଣ୍ଟା ଖୋଳ ମର୍ଦ୍ଦଳ ବାଦକ ବାଦନରେ ଇପିଙ୍ଗ ବଡ଼ଦାଣ୍ଡ ଉଛୁଳି ପଡ଼ିଥିଲା। ଏଥିସହିତ କମିଟି ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ନାୟକ, ଉପସଭାପତି ଶ୍ରୀଯୁକ୍ତ ମକଦମ ସିଂ, ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ସହ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ବାରିକଙ୍କ ନେତୃତ୍ୱରେ ପୋଲିସ ଅଧିକାରୀ ଏବଂ କୋର କମିଟି ପକ୍ଷରୁ ଭକ୍ତମାନଙ୍କର ସୁରକ୍ଷା ଓ ଶୃଙ୍ଖଳିତ ଭାବେ କିଭଳି ମହାପ୍ରଭୁଙ୍କ ରଥ ଦଉଡ଼ି ଟାଣିପାରିବେ ସେ ଦିଗରେ ଦୃଷ୍ଟି ଦିଆଯାଇଥିଲା। ତା ସହିତ କମିଟିର ସକ୍ରିୟ ସଭ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗୌଡ଼, ପ୍ରମୋଦ କୁମାର ସାହୁ, ଖୁକୁନ ଦଣ୍ଡସେନା, ଅଜୟ କୁମାର ସ୍ୱାଇଁ, ପ୍ରଶାନ୍ତ କୁମାର ଜେନା, ନୀଳାଚଳ ପାଣିଗ୍ରାହୀ, କାଳିନ୍ଦୀ ଚରଣ ବାରିକ ଏବଂ ପାଞ୍ଚମୌଜା ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡାଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ରଥଯାତ୍ରା ଉତ୍ସବ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ଆପଣ ପରିଚୟଟା ଦେବେ।
ମୁଁ ନୀଳକଣ୍ଠ ତ୍ରିପାଠୀ, ପ୍ରଭୁଙ୍କର ସେବକ।
ଆଚ୍ଛା, ଏ ଯେଉଁ ଆମ ପାରିକୁଦ ଗଡ଼ରେ ରଥଯାତ୍ରା ହେଉଛି, ଏ ଅବସରରେ ଆପଣ କ'ଣ କହିବେ?
ପାରିକୁଦ ଗଡ଼ ରଥଯାତ୍ରା ଏକ ଐତିହାସିକ ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଯବନ ଆକ୍ରମଣରେ ବାରମ୍ବାର ଚିଲିକା ବକ୍ଷରେ ଯାଉଥିଲେ, ହରିସେବକ ମାନସିଂହ ବଙ୍କାଳଗଡ଼ରେ ଯାଉଥିବା ସମୟରେ ତାଙ୍କ ପରେ ଯେଉଁମାନେ ଆସିଲେ, ଆମର ନୀଳାଦ୍ରି ଏଠି ରାଜା ହେଲେ। 1700 ମସିହାରେ ଭାଗୀରଥି ମାନସିଂହ ଆସିଲେ ଏଠି, ଗୁରୁବାରେ ଗଡ଼ କଲେ ଏବଂ ସେଇ ଭିତରେ ଯେଉଁ 22 ଥର ଠାକୁର ଯାଇଛନ୍ତି ବାହାରକୁ, 16 ଥର ଚିଲିକା ଭିତରେ ଠାକୁର ଯାଇଛନ୍ତି ଜଗନ୍ନାଥ ଏବଂ ପାରିକୁଦର ବିଭିନ୍ନ ସ୍ଥାନରେ ସେ ଲୀଳାକ୍ଷେତ୍ର ରହଣି କରିଛନ୍ତି। ଏଇଠି ବି ଆସିକି ବୁଲିକି ଯାଇଛନ୍ତି ଏବଂ ସେଇ ତାଙ୍କୁ ମନେ ପକାଇବା ପାଇଁ ରାଜା ଗୌରଚନ୍ଦ୍ର ମାନସିଂହଙ୍କ ଅମଳରୁ ଏଠି ଛୋଟ ଛୋଟ ଜଗନ୍ନାଥ ମୂର୍ତ୍ତି ଏଠି ଅଛନ୍ତି। ସେତେବେଳେ ଛୋଟ ଛୋଟ ପିଲାମାନେ ରଥଯାତ୍ରା କରୁଥିଲେ ଏବଂ ଆମେ ପ୍ରାୟ 30 40 ବର୍ଷ, 35 ବର୍ଷ ହେଲାଣି ଏ ରଥଯାତ୍ରା ଚାଲିଛି। ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ପ୍ରଭୁଙ୍କର ସବୁ ଆଜ୍ଞାମାଳ ସହିତ ରଥଯାତ୍ରାର ବିଧିବିଧାନ ପାଳିତ ହୋଇଥାଏ ଏଠି।
ଧନ୍ୟବାଦ।
ମୋ ପରିଚୟ, ମୁଁ ହୃଦାନନ୍ଦ ଜେନା। 1992 ମସିହାରୁ ଏଠି ରଥଯାତ୍ରା ହେଉଛି। ଏଇ ରଥଯାତ୍ରାରେ ମୁଁ ମଣିମାଙ୍କର ଜଣେ ସେବକ, ଯେଉଁ ସେବକ କି ତାର ଅଣସର ବିଧାନଟା ମୁଁ କରୁଛି। ଏ 33 ବର୍ଷ ଧରି କରିଆସୁଛି। ଏଇ ବର୍ଷ ମଧ୍ୟ ମୁଁ କରୁଥିଲି। ତେଣୁକରି ପ୍ରଭୁଙ୍କର ଏମିତି ମୋ ପ୍ରତି ଟିକିଏ ଇଏ ଅଛି, ମନ ପକାଉଛନ୍ତି, ଯାହାଫଳରେ ତାଙ୍କର ସେଇ ଅଙ୍ଗ ସେବକ ମୁଁ ଜଣେ ହୃଦାନନ୍ଦ ଜେନା। ଆଉ ରଥଯାତ୍ରା ତ ହେଉଛି ବାରମ୍ବାର, ଏଠି ଲୋକଙ୍କର ସମାଗମ ଏମିତି ହୁଏ। ଧୀରେ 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 1992 ମସିହାରୁ ଏହା ଧୀରେ ଧୀରେ ବଢ଼ି ଚାଲିଛି। ପୁରୀ ଜିଲ୍ଲାର ଇଏ ବୋଧହୁଏ ଯେଉଁ କେତେ ଜଣ କେତେଟା ରଥ ଚାଲିଛି, ତା ଭିତରୁ ଇଏ ବି ଗୋଟେ ଉନ୍ନତ ଧରଣର ରଥ ଏଠି ପ୍ରସ୍ତୁତ କରାଯାଉଛି। ଧନ୍ୟବାଦ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।